ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ। ସୋ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆପଣମାନକେ ମୁଇଁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେଁ। ତ ଆଜି ଆମେ ଆସିଛୁ ହାତୀବନ୍ଧା। ଦେଖ, କେତେ ସୁନ୍ଦର କରି ଡେକୋରେସନ୍ କରାହେଇଛି ନା। ତ ଭାବୁଥିବ କି ଇଟା କେ କାଜେ ଡେକୋରେସନ୍ କରାହେଇଛି। ତ ହାତୀବନ୍ଧାରେ ଧନୁଯାତ୍ରା ହଉଛି, ତ ଆମେ ଧନୁଯାତ୍ରା ଦେଖି ଆସିଛୁ। ତ ଏଇଟା ହଉଛି ଫାଷ୍ଟ ଏଣ୍ଟ୍ରି ଗେଟ୍, ଯେନ୍ଟାକି ଜକ୍ ଜକ୍ ଲାଇଟ୍ରେ ସଜା ହେଇଛେ। ତ ଦେଖ, କେତେ ସୁନ୍ଦର ସୁନ୍ଦର ବେଲୁନ ମାନେ ପାଖେ ଅଛି ଯେ ପିଲା ଛୁଆ ମାନଙ୍କର କାଜେ। ଆଉ ଦେଖି ପାରୁଥିବ, ଏ ପାଖେ କେତେ ଦୋକାନ ବଜାର ମାନେ ବସିଛେ। ଏତ୍କି ଜାଦା ଭିଡ଼ ନି ହେବାର୍ ତାଲ୍, କାଏଁ କି ଟାଇମ୍ ନି ହେବାର୍ ତାଲ୍। ଆଉ ଆଜିର ସ୍ପେଶିଆଲ ଗେଷ୍ଟ କିଏ ଜାନୁଛ? ମିସ୍ ଲକିତା, ଯିଏକି ଆଜି ସବକର ମନୋରଞ୍ଜନ କରବାର୍ କାଜେ ଆସିଛନ୍। ତ ଚାଲ, ଜଲ୍ଦି ଜଲ୍ଦି ସବୁଆଡ଼େ ବୁଲି ବୁଲା କରି ଷ୍ଟେଜ୍ ପାଖକେ ଯିମୁ। ତ ଦେଖ, କେତେ ସୁନ୍ଦର ସୁନ୍ଦର ରିଙ୍ଗ ମାନେ ଅଛି ପାଖେ ଯେ। ବହୁତ ସାରା ଆଇଟମ୍ ମାନେ ଏଇ ପାଖେ ମିଲୁଛି, ସୁନ୍ଦର ସୁନ୍ଦର ଦିଶୁଛି, ଯେନ୍ଟାକି ଦେଖିଲେ କି ସେଟା ଘିନବାକେ ମନ ଲାଗିଯିବା। ଟୁକି ଲୋକର୍ କାଜେ ତ ଦୁନିଆର ଜିନିଷ ଏକା ଥିସି। ଏଟାକେ ଦେଖିଲେ ସେଟା ମନ ଲାଗ୍ସି, ସେଟାକେ ଦେଖିଲେ ଏଟାକେ ମନ ଲାଗ୍ସି। ତ ଦେଖ, ହେଲେ ମୁଇଁ ଏ ପାଖେ କିଛିଟା ନି ଘିନେ, ଖାଲି ଦେଖି ଦେଖି ଏକା ବୁଲି ବୁଲି କରି ଟାଇମ୍ ପାସ୍ କରସି। ତ ଦେଖ, ବେଲୁନ ସାଙ୍ଗେ ପିଲା ଛୁଆମାନେ କେତେ ସୁନ୍ଦର କରି ଖେଲୁଛନ୍ ଯେ ଇମାନଙ୍କର ଇ ପାଖେ ଏକା ଏଣ୍ଟରଟେନମେଣ୍ଟ ହେଇଯାଉଛି ନା। ତ ବୁଲତେ ବୁଲତେ ମୁଇଁ ଦେଖିଲି ମୋର୍ ସାଙ୍ଗ ଗୁଟେକେ, ଯେନ୍ମାନକେ କି ମୁଇଁ ବହୁତ ଦିନରୁ ନି ଭେଟିଥିନା। ତ ତାଙ୍କେ ଦେଖିକରି ମତେ ବହୁତ ଖୁସି ଲାଗଲା। ତ ଦେଖ, ଆପଣମାନେ ଜାଣିପାରୁଥିବେ ଆମର୍ ଖୁସିକେ ଦେଖିକରି କି ଆମେ ଦୁଇ ଲୋକେ ଭେଟିକରି କେତେ ଖୁସି ହେଇଯାଉଛୁଁ ଯେ ଆମର୍ 32 ଦାନ୍ତ ବାହାରି ଯାଉଛି ଦେଖି ଦେଖି କରି ଦୁଇ ଲୋକକେ। ବହୁତ ଦିନ ପରେ ଭେଟନୁ ଯେ ଦୁଇ ଲୋକ ଟିକେ କଥାବାର୍ତ୍ତା ବି ହେନୁ, ନିଜର ହାଲଚାଲ ପଚରାନୁ। ତ ଦେଖ, ମୋର୍ ସାଙ୍ଗ ଆପଣମାନକେ ହାଇ କରୁଛେ ଯେ। ତାପରେ ଟିକେ ବୁଲାବୁଲି କନୁ। ଦୋକାନ ବଜାର ନି ବୁଲଲେ ସାଙ୍ଗେ ସାଙ୍ଗେ ମଜା ହେଲେ ଲାଗ୍ସି କେଁ। ବହୁତ ଗୁଡ଼ାଏ ସାମାନ ମାନେ ବି ଆନିଛେ। ଚପଲ ମାନେ ଦେଖ, କେତେ ସୁନ୍ଦର ସୁନ୍ଦରଟା ମାନେ, ଚଷମା ମାନେ ବି, ବରନ ବାନି ଚଷମା ଅଛି, ଯେନ୍ତା ଲୋକକେ ହେନ୍ତି ସୁଟ୍ କରବାର୍ ବାଗିର୍ ଚଷମା ମାନେ। ଦେଖ, ସବୁ ଆଇଟମ୍ ମାନେ ଅଛି। ଦେଖୁଛ, ଲାଇଟ୍ ମାନେ ବି ଯେନ୍ତା ଅଛି ଯେ ସେ ସାମାନ ମାନେ ବି ସୁନ୍ଦର ଝକ୍ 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 କରୁଛି ବୁଆ। ଦେଖିକରି ଲୋକ ନି ଘିନବା ଲୋକ ଘିନବା। ଆଉ ମାଟିର ବି ବହୁତ ସୁନ୍ଦର ସୁନ୍ଦର ସାମାନ ମାନେ ଆଣିଥିଲା, କଲସ ମାନେ, ତାପରେ ପଇସା କୁଣି ମାନେ, ବହୁତ ସୁନ୍ଦର ସୁନ୍ଦର ଡିଜାଇନ ମାନେ ବି ଥିଲା। ଦୋକାନ ବଜାର ବି ବହୁତ ଆସିଥିଲା। ଗୋଟେ ଗାଁ ଗୋଟେ ଏତ୍କି ଜିନିଷ ଆସିବାଟା ବି ଖୁବ୍ ବଡ଼ କଥା ଏ। ତ ଦେଖ, ଏଇଟା ଗୋଟେ ଆମର ଗୁରୁଜୀ ଗୋଟେ ବି ଇମାନଙ୍କର ସାଙ୍ଗେ ଭେଟବା କାଜେ ଆସିନେ, ତାଙ୍କର ସାଙ୍ଗ ବି ଏନା। ତ ତାଙ୍କେ ଦେଖିକରି ଆଉ ଗୋଟେ ଗୁରୁଜୀ ବି ଆସିନେ। ରଜାରେ ଏଣ୍ଟ୍ରି କଲା ବାଗିର୍ ଲାଗୁଛି କି ନି? ତ ଆମକେ ବି ନେଇକେ ବୁଲି ବୁଲି କରି ତଣ୍ଟି ମୁଡ଼ ଶୁଖି ଯାଇଥିଲା ନା। ତ ବରଫ ଗୋଟେ ଖେଇ ଖେଇ କରି ଟାଇମ୍ ପାସ୍ କନୁ ବେନୁ। ଆଉ ଏତ୍କି ଥଣ୍ଡା ଥି ବି ବରଫ ଖାଉଛୁଁ। ଦେଖ, ଖାଇବାର୍ ଜିନିଷ୍ ମାନେ ବି ବହୁତ କିଛି ଆଣିଥିଲା। ଦେଖୁଛ, ଦୋସା ଗରମା ଗରମ ବନା ହଉଛେ ଯେ, ହେଲେ ପଛକେ ଖାଇମୁ ବେନୁ। ଆଉ ଦେଖ, ପିଲା ଛୁଆମାନେ କେତେ ଏନ୍ଜୟ କରୁଛନ୍ ଯେ ଡେହକି ଡେହକି କରି। ଏଟା ଟ୍ରେନ୍ ଗୋଟେ ବି ଅଛି। ଆର୍ ଇ ରଇତି କେ ତ ମୋକେ ଲାଖେ ଟଙ୍କା ଦେଇକରି ବସ୍ ବୋଇଲେ ବି ନି ବସତି, ଦେଖିଲେ ଏକା ମୋର୍ ଜୀବନ ଧକ୍ କରସି। ତ ଦେଖ, ମୋର୍ ଫେଭରାଇଟ୍ ଭଗବାନ ହନୁମାନ ବି କିନ୍ଦରୁଛନ୍। ଆଉ ଇ ଲଗେ ସବୁ ଖେଲକୁଦ, ବସବାର୍ ଜିନିଷ୍ ମାନେ, ରଇତି, ବ୍ରେକ୍ ଡ୍ୟାନ୍ସ, ଟ୍ରେନ୍, ସବୁ କିଛି ପିଲା ଛୁଆ କାଜେ ଏନ୍ଜୟମେଣ୍ଟର କାଜେ ସବୁ ଜିନିଷ୍ ଅଛି ଗୋଟେ ସାଇଡ଼୍ରେ। ଦେଖ, ଯିନ୍ ଯେନ୍ତି ବସଲା, ଯିନ୍ ଯେନ୍ତି ଡେଁ କଲା, ସବୁ ପ୍ରକାର ମଜା ମଜଲିସ୍ର ଜିନିଷ୍ ମାନେ ପାଖେ ଅଛି। ଦେଖୁଛ, ବ୍ରେକ୍ ଡ୍ୟାନ୍ସ ତେ ବସିକରି ଅଧା ଲୋକର ଜୀବନ ଉଡ଼ି ଯିବାକେ ବେଲ୍ ନି ନା ଯେ ଫାରି ଫାରି କରି ରେକି ରେକି ବୁଲୁଛନ୍ ଯେ।
ଏତିକା ତ ବସବାକେ ବି ବନେ ନି ଲାଗେ ବା, ମୁଇଁ ଦେଖିକରି ଏକା ସରଦା ହେସି ନା। କିଆ ଯେତ୍କି ଟଙ୍କା ଦେବାର ଆସିକରି ଓକେ ବାଦି ହଉଥିବ। ତ ଦେଖ, ଏତ୍କି ଜିନିଷ୍ ଦେଖବା ପରେ ଫାଇନାଲି କଂସ ମହାରାଜ ଆସି ଯାଉଛନ୍ ନା। ଦେଖ, କେନ୍ତା ବଜା ବି ବାଜୁଛେ ଆଉ କଂସ ମହାରାଜ ଏଣ୍ଟ୍ରି କରୁଛନ୍ ନା। ଦେଖ, ହେଲୋ ହାଏ କରି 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 ଘୋଡ଼ା ବି ନି ଚଲବାର୍ ହୋ, ପ୍ଲାଷ୍ଟିକର କିନି। ମୁଇଁ କେବେ ବି ନି ଦେଖିଥି, ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଏ। ତ ଦେଖ, କଂସ ମହାରାଜ ତାଙ୍କର ସୈନ୍ୟ ସାମନ୍ତ ସାଙ୍ଗେ ରଥରେ ବସିକରି ଆସୁଛନ୍। ଏଇଟା ଆମର ଦୁଇଟା ପାଗଲ ହେଲୋ ହାଇ କରୁଛନ୍ ଯେ। ଆଉ ଏଇଟା ଆମେ ପଛକେ ପଛ ଯାଉଛୁଁ କଂସ ମହାରାଜ କେ ଦେଖବାର୍ କାଜେ। ଦେଖିପାରୁଥିବ କି କେତେ କେତେ ଭିଡ଼ ହେଇଗଲାନା ଯେ ଧୀରେ ଧୀରେ ଆଉ ବି ଭିଡ଼ ହେମା। ଆଉ ଏଇଟା ହଉଛି କଂସ ମହାରାଜଙ୍କର ଦରବାର। କେତେ ସୁନ୍ଦର କରି ସଜା ହେଇଛେ ନା। ତ କଂସ ମହାରାଜ ବି ଆସିଗଲା ନା ତାଙ୍କର ଦରବାରକେ। ତ ଦେଖ କି ସେମାନେ କାହାକେ କାଣା ଆଦେଶ ଯୋଉ ଦଉଛନ୍ ଯେ। ଲୋକମାନେ ବି ବହୁତ ଲୋକ ଆସିଗଲେ ନା, ସବୁଆଡ଼େ ଖାଲି ଲୋକ ଲୋକ। ଆଉ ବି ବେଶୀ ଭିଡ଼ ହେବା, କାଏଁଯେ କି ମିସ୍ ଲକିତା ଆସୁଛନ୍। ତାଙ୍କେ ଦେଖବାର୍ କାଜେ ଧୀରେ ଧୀରେ ଲୋକମାନେ ବି ଭିଡ଼ ହେଇଯାଉଛନ୍ ନା। ତ ଆମେ ଟିକେ ଟାଇମ୍ ପ୍ରୋଗ୍ରାମ ଦେଖିଲା ପରେ ବାହାରେ ଟିକେ ବୁଲୁ। ଲକିତା ତ ନି ଆସବାର୍ ତାହେଲେ ଏତ୍କି ବେଲ ହେଲା, ପଛକେ ପ୍ରୋଗ୍ରାମ ଦେଖି ଆସ୍ମୁ ବେନୁ। ଆଉ ବାହାରେ ବୁଲତେ ବୁଲତେ ମୋମୋସ୍କେ ଦେଖିନୁ। ମୋମୋସ୍କେ ଦେଖିଲେ ଆର୍ କେନେ ନି ଖେଇକରି ରହିପାରବା କେ? ଦେଖ, ଗରମା ଗରମ ବନଉଥିଲା, କେତେ ସୁନ୍ଦର ଦିଶୁଥିଲା। ତ ବାହାରକେ ବୁଲି ଆସବ ଆଉ ମୋମୋସ୍ ନି ଖାଇବ ବୋଲେ କେନ୍ତା କରି ହେବା? ତ ଆମେ ମାଗନୁ ଗୋଟେ ପ୍ଲେଟ୍। କେତେ ସୁନ୍ଦର କରି ଚଟନି ଦଉଛେ ଦୁଇ ଟାଇପ୍ର, ଆଉ ଗରମ ବି ଥିଲା ଆଉ ଭୋଗ ବି କରୁଥିଲା। ଦେଖ, କେତେ ସୁନ୍ଦର ପକେଇছে ଯେ ମୁଇଁ ତ ଛିନବାକେ ବି ଲାଗଲା ବୁଆ। ଦେଖୁଛ କେନ୍ତା ଗିଲୁଛେଁ ଯେ। ଟୁଣୁନ୍ ପଡ଼ିଯିବାକେ ବି ବେଲ୍ ନି ହେଲେ ଛାଣବାର୍ ନି ଖାଇବାର୍ ତି। ତାପରେ ଜଲ୍ଦି ଖେଇ ସାରିଲା ପରେ ଆମେ ଦେଖିଗନୁ ମିସ୍ ଲକିତାକେ, ଯାହାକି ଆମେ ଜଗିଥିନୁ। ତ ଦେଖ, ତାଙ୍କର୍ ଡାନ୍ସ ବି ଷ୍ଟାର୍ଟ ହେଇଯାଇଥିଲା ନା। ସେମାନେ ଆସିକରି ଟିକେ ଲେଟ୍ ବି ହେଇଯାଇଥିଲା ନା, ଆମେ ଟିକେ ଲେଟ୍ରେ ପହଞ୍ଚନୁ।
ଇ ସଙ୍ଗ ଆନିକରି ମୁଇଁ ପରଫର୍ମ କରି କରି ଦେଖାମି ମା ମାଟିକେ କେନ୍ତା ଭଲ।
ତ ଆମେ ଟିକେ ଟାଇମ୍ ପ୍ରୋଗ୍ରାମ ଏନ୍ଜୟ କଲା ପରେ ଲେଟ୍ ବି ହେଇଯାଇଥିଲା ନା, ତ ଆମେ ଘର ଯିବା କାଜେ ବାହାରି ଆସ୍ନୁ। ତ ମେଲାକେ ଛାଡ଼ି କରି ଯିଏ ହେଲେ ହେସି କେଁ, ହେଲେ ଆର୍ ଟିକେ ବୁଲୁସୁଁ ବେନୁ। ଆଉ ଦେଖ, କେତେ ସୁନ୍ଦର ସୁନ୍ଦର ଝୁମର ମାନେ ଲାଇଟିଂ ବାଲା ଅଛି, ଯେନ୍ଟାକି ଦେଖି କରିକି ମନ ମୋହି ନଉଛି। ଆଉ ବୁଲତେ ବୁଲତେ ଆମେ ଦେଖିନୁ ମଥୁରା କେକ୍। ଧନୁଯାତ୍ରା ଦେଖି ଆସବ ଆଉ ମଥୁରା କେକ୍ ନି ଖାଇବ ବେଲେ କେନ୍ତା କରିହେବା? ତ ଦେଖ, ଏଇଟା ବି ଗରମା ଗରମ ଛାନୁଥିଲା, ପୁରା କଢ଼େଇରୁ ଗରମ ଗରମ ଏକା କାଢୁଥିଲା। ତ ଆମେ ଭାବନୁ କି ଚାଲ, ଏଇଟା ବି ଟିକେ ଟ୍ରାଏ କରିଦେମା। ତ ଏଟାକେ ମାଗନୁ କି ଆମକୁ ବି ଦିଅ ମଥୁରା କେକ୍। 20 ଟଙ୍କାକେ ଗୋଟେ ପ୍ଲେଟ୍ ଦେଲା, ସେଥିରେ ଥିଲା ଚାରିଟା। ଦେଖସ ଆର୍ କେଟା କେତାଲେ ବୁଆ, ଅକା ବକା ନି ଦେଖିନା ଗଟ ଗଟ ଦେଖୁଛ ତ କେନ୍ତା କରି ଗିଲୁଛନ୍ ଯେ। ଧନୁଯାତ୍ରା ଆସିକରି ମଥୁରା କେକ୍ ନି ଖେଲେ ମଜା ନି ଲାଗେ ନା। ଆଉ ଭଲ୍ ବି ଲାଗ୍ସି, ଗରମା ଗରମ ଭଲ୍ ଲାଗ୍ସି, ପଛେ ଥଣ୍ଡା ହେଇଗଲେ ଭଲ୍ ନି ଲାଗେ। ଖେଇ ଖୁଆ ସାରିଲା ପରେ ଟିକେ ଆର୍ ବୁଲାବୁଲି କନୁ। ଇ ଲଗେ କେତେ ସୁନ୍ଦର ସୁନ୍ଦର ଶୋ ପିସ୍ ମାନେ ରଖିଥିଲା, ସଜାବାର୍ କାଜେ ଫୁଲ୍ ର ଜିନିଷ୍ ମାନେ ବି ଥିଲା।
ଆଉ ଛୋଟ ଛୋଟ କଣ୍ଢେଇ ମାନେ ବି ରଖିଥିଲା। ଦେଖ, ମୂଷା ପିଲା ବାଗିରଟା ମାନେ। ତ ଫ୍ରେଣ୍ଡ, ଏତ୍କି ତି ଆମର୍ ଯାତ୍ରା ଦେଖା ସରଲା। ଆପଣମାନକେ ବି ଯଦି ଭଲ୍ ଲାଗଲା ବେଲେ ଦେଖି ଆସ୍ବ ଆମର୍ ଗାଁକେ। ଆର୍ ଆମେ ଯାଉଛୁ ନା ଘର୍। ଯଦି ଆପଣମାନକେ ଆମର୍ ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଧନ୍ୟବାଦ।